ମନ୍ଦିର ପୋଖରୀ ପାଚେରୀ 20 ଫୁଟ ତଳକୁ ଧସିଲା, ଲୋକେ ଆତଙ୍କିତ। ବାବା ଆଖଣ୍ଡଳମଣି ପୀଠରେ ଗୋଟେ ପଟେ ବିକାଶମୂଳକ କାର୍ଯ୍ୟ ଚାଲିଥିବା ବେଳେ ଭାଙ୍ଗି ଚାଲିଛି ପୁରୁଣା କାମ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଆରଡ଼ି ଆଖଣ୍ଡଳମଣି ପୀଠରେ ଶିବଗଙ୍ଗା ପୋଖରୀକୁ ଲାଗି ରହିଥିବା ଏକ 40 ଫୁଟ ଲମ୍ବର ଡ୍ରେନ୍ ଓ ତାର ସୁରକ୍ଷା ପାଚେରୀ 20 ଫୁଟ ତଳକୁ ଧସି ଯାଇଛି। ଧସିଯିବା ଫଳରେ ପୋଖରୀ ପାଖ ରାସ୍ତା ସାରା ବଡ଼ ବଡ଼ ଫାଟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଶିବଗଙ୍ଗା ପୁଷ୍କରିଣୀକୁ ଶୁଖାଯାଇ କାମ ଜାରି ରହିଛି। ଏହି କାମ ସମୟରେ ଉକ୍ତ ଡ୍ରେନ୍ ଓ ପାଚେରୀ ସାଇଡ୍ରୁ ମାଟି ଖୋଳି ନେବାରୁ ଡ୍ରେନ୍ ସହ ପାଚେରୀ ଧସିଗଲା ବୋଲି କୁହାଯାଉଛି। ତେବେ ଏହି ଘଟଣା ରାତିରେ ଘଟିଥିବାରୁ ଏକ ବଡ଼ ଧରଣର ବିପଦ ଟଳି ଯାଇଛି। ଏ ଘଟଣା ଦିନରେ ଘଟିଥିଲେ ବହୁ କ୍ଷୟକ୍ଷତି ହୋଇଥାନ୍ତା।
ପୋଖରୀଆଡ଼େ ପୁରା ଧସି ହେଇଗଲା। ଆଉ ନୂଆ ଡ୍ରେନ୍ ବାଗେଇଥିଲେ, ଏଇ ତ ଲକଡାଉନ ଡ୍ରେନ୍ ବାଗେଇଥିଲେ, ଆଉ ଲୋକ ମରିଥାନ୍ତେ। ହଁ।
କାହିଁକି ଧସିଲା?
ଗାଡ଼ି ଗୁଡ଼ା ସବୁ ପଡ଼ିଥାନ୍ତା।
40 ଫୁଟ ଲମ୍ବ ଆଉ 30 ଫୁଟ ଭିତରେ ଦବି ଯାଇଛି। ଭଲ ହେଇଛି, ରାତି 2ଟା 2:30 ଖଣ୍ଡ ବେଳେ ଇଏ କାମଟା ହେଇଛି। ବହୁତ ବହୁତ ବିପଦ ହେଇଥାନ୍ତା। ଆମର ହେଉଛି ମନ୍ଦିର ପୋଖରୀ ୱାଲ୍ଟା ଯେଉଁ 40 ଫୁଟ ଲମ୍ବର, ସିଏ ଦବିଛି। ତା ତଳଟା ଗୋଟେ ୱାଲ୍ ଥିଲା, ସିଏ ଦବି ପଳେଇଛି।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।